ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। କାଲି ଦକ୍ଷିଣ ଓଡ଼ିଶା ଓ ପରଦିନ ସାରା ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରେ 11 ତାରିଖଠାରୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ଆକଳନ କରାଯାଉଛି, 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ।
ହଁ, ଯୋଉଟା କହୁଥିଲି କି ବର୍ତ୍ତମାନ ଅଲରେଡି ଯେହେତୁ ଲଘୁଚାପ ବଳୟ ସୃଷ୍ଟି ହେଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତେଣୁ ଆସନ୍ତାକାଲି ଠାରୁ ଓଡ଼ିଶାର କିଛି କିଛି ଅଞ୍ଚଳରେ ଆମର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି ଏହା ପ୍ରଭାବରେ ଏବଂ ଧୀରେ ଧୀରେ ଏ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେଣୁ ଅନୁମାନ କରାଯାଉଛି 3ରୁ 4 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି।
କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେବ, କୋଉ କୋଉ ଜିଲ୍ଲାରେ?
ଆମର ମୁଖ୍ୟତଃ ଭାବରେ ଯୋଉ ଲଘୁଚାପ ଯୋଉ ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତା ପ୍ରଭାବରେ ଆସନ୍ତାକାଲି ଠାରୁ ହେଭିରୁ ଭେରି ହେଭି ରେନଫଲ ରହୁଛି ଆପଣଙ୍କର ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ଏବଂ ପ୍ରବଳ ପାଇଁ ଗୋଟେରୁ ଦୁଇଟି ସ୍ଥାନରେ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ 10 ତାରିଖ ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡା ଆପଣଙ୍କର ଯୋଉ ରହୁଛି 11 ତାରିଖଠୁ ଯୋଉଟା ଯେ ପ୍ରଭାବ ଅଧିକା ରହିବ ଅନୁମାନ କରାଯାଉଛି, ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନୁମାନ କରାଯାଉଛି କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ଯୋଉଟା ଆମର ରହୁଛି ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି ରାୟଗଡ଼ା, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, କନ୍ଧମାଳ ଏଇ ଜିଲ୍ଲାରେ ଆପଣଙ୍କର ରହୁଛି ବର୍ଷାର ସମ୍ଭାବନା।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି କାଲିଠାରୁ ହିଁ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ ଯେତେବେଳେ ଯାହା ଆପଣ କହୁଛନ୍ତି 3ରୁ 4 ଦିନ ଭିତରେ ଯେତେବେଳେ ମୌସୁମୀ ଓଡ଼ିଶା ଛୁଇଁବ, ତାପରେ ଲଗାତାର କେତେ ଦିନ ଧରି ବର୍ଷା ହେବ, କେତେ ପରିମାଣର ବର୍ଷା ହେବ, ଆକଳନ କ'ଣ?
ଆମର ମୁଖ୍ୟତଃ ଭାବରେ ଯୋଉ ବର୍ଷା ରହିବ ଆସନ୍ତା କାଲିଠାରୁ ଯାହା ପ୍ରଭାବ ରହିବ, ଅନୁମାନ କରାଯାଉଛି ଆପଣଙ୍କର ଓଡ଼ିଶାର ପ୍ରାୟ ସ୍ଥାନରେ ଆଗାମୀ 2 ଦିନ, 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରାୟ ସ୍ଥାନରେ ବର୍ଷା ଅନୁଭୂତ ହେବ। ଯେହେତୁ 3 ଦିନ ପରେ ଅନୁମାନ କରାଯାଉଛି ମଧ୍ୟ ମୌସୁମୀ, ତା ପ୍ରଭାବରେ ବର୍ଷା ରହିବ 2ରୁ 3 ଦିନ ଏବଂ ପରେ ଧୀରେ ଧୀରେ ଏ ବର୍ଷାର ପରିମାଣ କମ ହବାର ସମ୍ଭାବନା ରହୁଛି।
ଏହି ସମୟରେ ବଜ୍ରପାତ ନେଇକି କୌଣସି ଆଲର୍ଟ ସୂଚନା ରହୁଛି କି?
ମୁଖ୍ୟତଃ ଭାବରେ ଆଜି ଆଉ ଆସନ୍ତାକାଲି ପାଇଁ ଆପଣଙ୍କର ରହୁଛି ବଜ୍ରପାତ, ଯୋଉଟା ବିଜୁଳି ଘଡଘଡି ସହିତ ବର୍ଷା ରହୁଛି। ପବନ ମଧ୍ୟ 30ରୁ 40 କିଲୋମିଟର ସମ୍ଭାବନା ରହୁଛି। ଆଜି ମୁଖ୍ୟତଃ ଭାବେ ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର ଏବଂ ଦକ୍ଷିଣ ଓଡ଼ିଶାର ରହୁଛି ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବିଜୁଳି ଘଡଘଡି ସହ ବର୍ଷା ଏବଂ ପବନ 30ରୁ 40 କିଲୋମିଟର ବେଗରେ ସମ୍ଭାବନା ରହୁଛି ଏବଂ ଗୋଟେରୁ ଦୁଇଟି ସ୍ଥାନରେ ହେଭି ରେନଫଲର ଚାନ୍ସେସ୍ ମଧ୍ୟ ଆଜି ରହୁଛି, ଯୋଉଟା ଜିଲ୍ଲା ଗୁଡ଼ିକ ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଆସନ୍ତାକାଲି ମଧ୍ୟ ବିଜୁଳି ଘଡଘଡି ସହିତ ବର୍ଷା ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ରହୁଛି କେଉଁଝର,
ଯାହା ଆପଣ କହୁଛନ୍ତି ପବନ ବି ହେବ, ବର୍ଷା ହେବ ଏବଂ ସବୁଠୁ ବଡ଼ କଥା ଯେହେତୁ ବଜ୍ରପାତ ଆଶଙ୍କା ରହୁଛି, ସେହି ହିସାବରେ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।